ନିର୍ଭୟା ମାମଲାର ଶୁଣାଣି। ନୂଆ ଖଣ୍ଡପୀଠରେ ଅଭିଯୁକ୍ତ ଅକ୍ଷୟ ସିଂଙ୍କ ଫାଶୀ ଦଣ୍ଡାଦେଶର ରିଭ୍ୟୁ ପିଟିସନ। ମଧ୍ୟାହ୍ନ 1ଟାରେ ରାୟ ଶୁଣାଇବେ ଖଣ୍ଡପୀଠ। ଯୁକ୍ତି ଉପସ୍ଥାପନ ପାଇଁ ଉଭୟ ପକ୍ଷଙ୍କୁ ଅଧଘଣ୍ଟାଏ ଲେଖାଏଁ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ନାଗରିକତା ସଂଶୋଧନ ଆଇନ ଉପରେ ରହିତାଦେଶକୁ ଅଗ୍ରାହ୍ୟ। 59ଟି ଆବେଦନ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ଜାରି। ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ସିଏଏ ତାତି ପାଇଁ ଗୌହାଟୀରେ ଫସିଛନ୍ତି ଓଡ଼ିଶାର 65 ଛାତ୍ର। ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳରେ ବନ୍ଦ ଘର ଭିତରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ଆତ୍ମସମର୍ପଣ କଲେ ଫେରାର ମହିଳା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା କଲେ ସ୍ୱୀକାର। ଅନୈତିକ ସମ୍ପର୍କରୁ ଘଟିଛି ହତ୍ୟାକାଣ୍ଡ। ପୁରୀରେ ଛତିଶା ନିଯୋଗ ବୈଠକ। ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି, ସୂର୍ଯ୍ୟପରାଗ ଏବଂ ନୂଆବର୍ଷ ନୀତିକାନ୍ତି ସଂକ୍ରାନ୍ତରେ ଆଲୋଚନା। ଶ୍ରୀମନ୍ଦିର ସଂସ୍କାର ନେଇ ମଧ୍ୟ ହେବ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଏବଂ ଆଜି ଭାରତ ପାଇଁ କର ବା ମର ସ୍ଥିତି। ବିଶାଖାପାଟଣାରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ସେପଟେ ଆସନ୍ତାକାଲିଠୁ ବାରବାଟୀରେ କାଉଣ୍ଟରରେ ମିଳିବ ଟିକେଟ୍। ଉତ୍ସାହିତ କ୍ରୀଡ଼ାପ୍ରେମୀ।